ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ପରିସରରେ ଭବ୍ୟ ରାମ ଦରବାର ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଏହି ଦିବ୍ୟ ଦର୍ଶନର ପ୍ରଥମ ଝଲକ ସମସ୍ତଙ୍କ ମନ ମୋହିଛି। ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପ୍ରଭୁ ଶ୍ରୀରାମ ଏବଂ ଅନ୍ୟ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ଥର ଲାଗି ଅଯୋଧ୍ୟାର ରାମ ମନ୍ଦିରରେ ଏଭଳି ଭବ୍ୟ ପ୍ରାଣ ପ୍ରତିଷ୍ଠା କରାଯାଇଛି। ରାମ ଦରବାରରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ହନୁମାନ ବିରାଜମାନ ଅଛନ୍ତି। ପ୍ରଭୁ ରାମଙ୍କ ପରିଧାନ ପାରମ୍ପରିକ, ସମୃଦ୍ଧ ଏବଂ ପ୍ରତୀକାତ୍ମକ ହୋଇଛି। କାଶୀର ପ୍ରସିଦ୍ଧ ରେଶମ ସିଲ୍କ ପିନ୍ଧିଛନ୍ତି ପ୍ରଭୁ ଶ୍ରୀରାମ। ମସ୍ତକ ସ୍ୱର୍ଣ୍ଣ ମୁକୁଟରେ ଅଳଙ୍କୃତ ହୋଇଛି। ରାମଙ୍କ ଡାହାଣ ହାତରେ କମଳ ପୁଷ୍ପ ଅଛି, ଯାହା ବିନମ୍ର ଉଦାର ମନୋଭାବକୁ ଦର୍ଶାଉଛି। ବାମ ହାତରେ ଧନୁତୀର ଅଛି। ଏହାର ଧର୍ମ ରକ୍ଷା ପାଇଁ ପ୍ରଭୁ ଶ୍ରୀରାମଙ୍କ ତତ୍ପରତାକୁ ଦର୍ଶାଉଛି। ପ୍ରଭୁ ଶ୍ରୀରାମ ସିଂହାସନରେ ପଦ୍ମାସନ ଆସନରେ ବିରାଜମାନ ଅଛନ୍ତି। ତାଙ୍କ ଚରଣ ତଳେ ଦୁଇଟି ସିଂହ ଅଛନ୍ତି, ଯାହା ସାହସ ଓ ସ୍ଥାୟିତ୍ୱକୁ ଦର୍ଶାଉଛି। ଶ୍ରୀରାମଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଶାନ୍ତ, କରୁଣାମୟ ଓ ତେଜସ୍ୱୀ ଦେଖାଯାଉଛି। ସେହିଭଳି ଶ୍ରୀରାମଙ୍କ ପାଖରେ ବିରାଜମାନ ମାତା ସୀତା ଭାରତୀୟ ନାରୀର ଆଦର୍ଶ, ପବିତ୍ରତା, ଧର୍ମ ଓ ତ୍ୟାଗକୁ ଦର୍ଶାଉଛି। ଗୋଲାପୀ ରଙ୍ଗର କାଶୀ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି ମାତା ସୀତା। ସେହିଭଳି ଭରତ, ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ଓ ସାଜସଜ୍ଜା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ପରିସରରେ ଭବ୍ୟ ରାମ ଦରବାର ସାରା ଦେଶର ଦୃଷ୍ଟି ଆକର୍ଷଣ କରୁଛି। ଏହି ଦିବ୍ୟ ଦର୍ଶନର ପ୍ରଥମ ଝଲକ ସମସ୍ତଙ୍କ ମନ ମୋହିଛି। ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ପ୍ରଭୁ ଶ୍ରୀରାମ ଏବଂ ଅନ୍ୟ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଦ୍ୱିତୀୟ ଥର ଲାଗି ଅଯୋଧ୍ୟାର ରାମ ମନ୍ଦିରରେ ଏଭଳି ଭବ୍ୟ ପ୍ରାଣ ପ୍ରତିଷ୍ଠା କରାଯାଇଛି।